ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ଦେଖିନେବା ମୁଖ୍ୟ ଖବର। ବୋରିଗାଁ ଅଞ୍ଚଳରେ ଚାଲିଥିବା ନକଲି ମଦ କାରଖାନାକୁ ଠାବ କଲା ସଦର ଥାନା ପୁଲିସ। 3 ମଦ ବ୍ୟବସାୟୀ ଗିରଫ, ଜଣେ ଫେରାର। ବେଆଇନ ମଦ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ଜବତ କଲା ପୋଲିସ। ବ୍ରହ୍ମପୁର ରେଳ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ନାହିଁ ସୁବିଧା। ବିଭିନ୍ନ ଦାବି ନେଇ ରେଳ ଷ୍ଟେସନ ସମ୍ମୁଖରେ ଧାରଣା ଦେଲା ବରିଷ୍ଠ ନାଗରିକ ମଞ୍ଚ। ବ୍ରହ୍ମପୁରରେ ପ୍ରଥମ ଥର ଅନୁଷ୍ଠିତ ହେଲା ସର୍ବଭାରତୀୟ ହସ୍ତଶିଳ୍ପ ମେଳା। ଏସ୍ଏସ୍ବିଟି ପଡ଼ିଆରେ ଦୀର୍ଘ 13 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ ମେଳା। ବ୍ରହ୍ମପୁର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ବାସ୍କେଟବଲ ଚାମ୍ପିଅନସିପ୍ ପ୍ରତିଯୋଗିତା ଅନୁଷ୍ଠିତ। ଉଭୟ ବାଳକ ଓ ବାଳିକା ବର୍ଗରେ 122 ଜଣ ପ୍ରତିଯୋଗୀ କଲେ ଅଂଶଗ୍ରହଣ।